ଦେଖନ୍ତୁ, ମୁଁ ଯୋଉ ଶୁଣିଛି ଝାରସୁଗୁଡ଼ା ଏକ ଶକ୍ତି କେନ୍ଦ୍ର ଅଛି। ଆମେ ସବୁ ଓଡ଼ିଶାକୁ ପାୱାର ସପ୍ଲାଏ କରୁଛୁ। ସେ ସାଙ୍ଗେ ଆମର ଏକ ଶିଳ୍ପର ଜିଲ୍ଲା ଅଛି, ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ। ତ ବହୁତ ଭଲ ଲାଗୁଛି। ଏଇଟା ମୋ ଫାର୍ଷ୍ଟ କଲେକ୍ଟରସିପ ଅଛି। ତ ଯେତିକି ଚ୍ୟାଲେଞ୍ଜେସ୍ ଅଛି, କାଲି ବହୁତ ସିଭିଲ ସୋସାଇଟି ଅର୍ଗାନାଇଜେସନ ଆସିକି କଥା ହେଲେ। ତାଙ୍କ ବି ଯୋଉ ପ୍ରୋବ୍ଲେମ ଅଛି ଆମର ଡିଷ୍ଟ୍ରିକ୍ଟରେ, ଯୋଉ ପଲ୍ୟୁସନର କଥା ସେ କହିଲେ, ତା ଉପରେ ଫୋକସ କରିବା ପାଇଁ ଧ୍ୟାନ ଦେବି। ଆଉ ଅନ୍ୟ ଗୁଡ଼ିକ ବହୁତ ଅଛି। ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ସବୁ ଉପରେ ମୁଁ ଭାବିବି ମୁଁ ଧ୍ୟାନ ଦେବି।
ସାର୍, ଆଉ ଗୋଟେ କଥା, ଯୋଉଭଳି ଭାବରେ ଇଣ୍ଡଷ୍ଟ୍ରି ବଢୁଛି, ସେଇଭଳି ଭାବରେ ଖଣି ମଧ୍ୟ ବଢୁଛି। ତା ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲାରେ ମାନେ ଗଛର ସଂଖ୍ୟା ମଧ୍ୟ ହ୍ରାସ ପାଉଛି, ତା ସାଙ୍ଗେ ସାଙ୍ଗେ ପ୍ରଦୂଷଣ ବଢୁଛି। ତାକୁ କିଭଳି ଭାବରେ ସାମ୍ନା କରିବେ?
ନାଇଁ, ଦେଖନ୍ତୁ, industries are required, industries are important also for the employment generation, but ଆମେ ଦେଖିବା କି କେମିତି ଆମର ଏକ ପରିଶୁଦ୍ଧ ପରିବେଶ ମାନ୍ୟ ଶିଳ୍ପର ଆମର ଝାରସୁଗୁଡ଼ା ଉଦାହରଣ ବନିବ। ଆଉ ଫରେଷ୍ଟ ମାନେ ଯେତିକି ପଲ୍ୟୁସନ ବଢୁଛି, ତା ସାଙ୍ଗେ ଆମର ଯଦି ଡିଫରେଷ୍ଟେସନ ହଉଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଚେଷ୍ଟା କରିବା କି କେମିତି ଆମେ ଆଉ ଟ୍ରିଜ ଇଏ କରିପାରିବୁ। ଡିଏଫଓ ସାଙ୍ଗେ ମୁଁ ଡିଟେଲରେ ଆଲୋଚନା କରିବି ଏ ବିଷୟରେ। ମୋର ଟାର୍ଗେଟ ରହିବ କି କେତେ ଆମେ ଝାରସୁଗୁଡ଼ାକୁ ଏକ ସୁନ୍ଦର, ଏକ ଏନଭାୟରମେଣ୍ଟାଲି ସଷ୍ଟେନେବଲ ଡିଷ୍ଟ୍ରିକ୍ଟ ବନାଇବା।